ଶରୀର ପାଇଁ ଅଁଳା ଅମୃତ ସମାନ। ଏଥିରେ ଭିଟାମିନ୍ ସି ପ୍ରଚୁର ମାତ୍ରାରେ ରହିଥାଏ। ଶରୀରର ପ୍ରତିରୋଧକ କ୍ଷମତା ବଢ଼ାଇବାରେ ଅଁଳା ବହୁତ ଲାଭଦାୟକ ହୋଇଥାଏ। ଏଥିରେ ଥିବା ସକ୍ସିନିକ୍ ଅମ୍ଳ ଆପଣଙ୍କୁ ସବୁବେଳେ ଯୁବା ରହିବାର ଅନୁଭବ ଦେଇଥାଏ। ଏହି ଅମ୍ଳ ଯୌବନକୁ ପୁନଃ ଫେରାଇ ଆଣିପାରିଥାଏ। ଆସନ୍ତୁ ଜାଣିବା ଅଁଳା ବ୍ୟବହାର କଲେ ଆପଣଙ୍କୁ କି ପ୍ରକାର ଫାଇଦା ମିଳିଥାଏ। ଆଜି ଆମେ ଆପଣଙ୍କୁ ଅଁଳାର 10ଟି ଫାଇଦା ବିଷୟରେ କହିବୁ। ଅଁଳା କୋଲେଷ୍ଟ୍ରଲକୁ କମ୍ କରିଥାଏ ଏବଂ ଏହାକୁ ଲଗାତାର ଭାବେ ସେବନ କରିବା ଦ୍ୱାରା ହୃଦରୋଗ ଦୂର ହୋଇଥାଏ। ଅଁଳା ଜାମ୍ ନିୟମିତ ରୂପେ ଖାଇଲେ ନାକରୁ ବ୍ଲିଡିଂ ହେବା ବନ୍ଦ ହୋଇଯାଏ। 3 ଚାମଚ ଅଁଳା ରସରେ ମିଶ୍ରି ମିଶାଇ ବି ଆପଣ ପିଇପାରିବେ। ଏହାଛଡ଼ା ଶୁଖିଲା ଅଁଳାକୁ ପାଣିରେ ଭିଜାଇ ସେଥିରେ ମୁଣ୍ଡ ଧୋଇଲେ ନାକରୁ ବ୍ଲିଡିଂ ହେବା ମଧ୍ୟ ବନ୍ଦ ହୋଇଯାଏ। 2 ଚାମଚ ଅଁଳା ଚୂର୍ଣ୍ଣ, 1 ଚାମଚ ଦେଶୀ ଘିଅ ଏବଂ 1 ଚାମଚ ମିଶ୍ରି ମିଶାଇ ସକାଳୁ ଖାଲି ପେଟରେ ଖାଇବା ଦ୍ୱାରା କିଛି ଦିନ ଭିତରେ ମୁଣ୍ଡବିନ୍ଧା ଚାଲିଯାଇଥାଏ। ଅଁଳା ଶରୀରରେ ସୋଡ଼ିୟମକୁ କମ୍ କରିଥାଏ। ଏଥିପାଇଁ ଏହାକୁ ଉପଯୋଗ କଲେ ବଢ଼ିଥିବା ରକ୍ତଚାପ କମ୍ ହୋଇଥାଏ। ଅଁଳା ଶରୀରରେ ସୋଡ଼ିୟମକୁ କମ୍ କରିଥାଏ। ଏଥିପାଇଁ ଏହାକୁ ଉପଯୋଗ କଲେ ବଢ଼ିଥିବା ରକ୍ତଚାପ କମ୍ ହୋଇଥାଏ। ଅଁଳା ଖାଇଲେ ପରିସ୍ରା ଭଲ ଭାବେ ହୋଇଥାଏ, ଯଦ୍ୱାରା ଶରୀରରୁ ଟକ୍ସିନ୍, ୟୁରିକ୍ ଏସିଡ୍ ଆଦି ବାହାରି ଯାଇଥାଏ ଏବଂ ଶରୀର ଶୁଦ୍ଧ ହୋଇଥାଏ। କେଶ ପାଇଁ ଅଁଳା ବରଦାନ ସଦୃଶ ହୋଇଥାଏ। ଆପଣ ଯେକୌଣସି ଉପାୟରେ ଅଁଳା ଖାଇଲେ ବି ଏହା ଲାଭଦାୟକ ହୋଇଥାଏ। ଅଁଳା ତେଲ କେଶରେ ନିହାତି ଲଗାଇବା ଉଚିତ। ଏହାଦ୍ୱାରା କେଶ ମୋଟା, କଳା ଏବଂ ଘନ ହୋଇଥାଏ। ଅଁଳା ଚୂର୍ଣ୍ଣ ଏବଂ କଳା ଲୁଣ ସମାନ ମାତ୍ରାରେ ପାଣିରେ ମିଶାଇ ପିଇଲେ ତରଳ ଝାଡ଼ା ବନ୍ଦ ହୋଇଯାଇଥାଏ। ଅଁଳା ଜାମ୍ ଖାଇଲେ ମଧ୍ୟ ଆରାମ ଅନୁଭବ ହୋଇଥାଏ। ଖାଲି ପେଟରେ ପ୍ରତିଦିନ ଅଁଳା ଖାଇଲେ ସ୍ମରଣ ଶକ୍ତି ବୃଦ୍ଧି ପ୍ରଖର ହୋଇଥାଏ। କୌଣସି ବି ବୟସରେ ଏହାକୁ ଆପଣ ସେବନ କରିପାରିବେ। ଅଁଳା ଚୂର୍ଣ୍ଣକୁ ମିଶ୍ରି ସହିତ ମିଶାଇ ଦିନକୁ 4 ଥର ଖାଇଲେ କାଶ ଠିକ୍ ହୋଇଯାଇଥାଏ। 1 ଚାମଚ ଅଁଳା ଚୂର୍ଣ୍ଣକୁ ସକାଳେ ଏବଂ ସନ୍ଧ୍ୟାରେ ପାଣିରେ ମିଶାଇ ଖାଇଲେ ସବୁ ପ୍ରକାର କାଶରୁ ଆରାମ ମିଳିଥାଏ। ଏହା ବ୍ୟତୀତ ଅଧ କପ୍ ପାଣିରେ 4 ଚାମଚ ଅଁଳା ଚୂର୍ଣ୍ଣ ପକାଇ ରାତିରେ ଭିଜାଇ ଦିଅନ୍ତୁ। ସକାଳୁ ଏହାକୁ ଛାଣି 4 ଚୁଟକି ହଳଦୀ ମିଶାଇ ପିଅନ୍ତୁ। ଏଥିରେ ସ୍ୱପ୍ନଦୋଷ ଠିକ୍ ହୋଇଯାଇଥାଏ।